ତ ହେ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆମେ କେଉଁଠି ଯାଉଛୁ ବୁଲିବା ପାଇଁ। ତ ବହୁତ ମଜା କରିବା। ତ ଆମେ ସମିତ ଭାଇ, ମୁଁ ଆଉ ସିପୁନା ଭାଇ ଯାଉଛୁ। ତ ଫୁଲ୍ ମଜା କରିକି ପୁରା ଆସିବା। ତ ଚାଲ ପ୍ରଥମେ ଆଗ ଗାଧେଇ ପଡ଼ିବା। ତ ଖରା ହେଉଛି ବହୁତ ଜୋରେ, ତ ଗାଧେଇକି ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ ବୁଲିବା ପାଇଁ ଯିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ତ ଦେଖିପାରୁଥିବେ ପୁରା ରେଡ଼ି ମୁଁ ହେଇଗଲାଣି। ତ ଏପଟେ ସମିତ ଭାଇ ବି ରେଡ଼ି।
ହ୍ୟାଲୋ।
ତ ବସ୍କୁ ଅପେକ୍ଷା ହେଇଛି। ତ ସିପୁନା ଭାଇ ହ୍ୟାଲୋ କହିଦିଅ। ତ ବସ୍କୁ ଅପେକ୍ଷା ହେଇଛି, ତ ବସ୍ ଏପଟେ ଆସିବ, ତାପରେ କୋଣାର୍କ ଯିବା। ତ ଏ ଯାଏଁ ବସ୍ ଆସିନି, ତ ଖରା ବହୁତ ଜୋର ହେଲାଣି।
ତ ଫାଇନାଲି ବସ୍ ଆସିଲା ହାରି।
ରାଜୁ ଭାଇ ଗାଡ଼ି ଆସୁନି।
ତ ଚାଲ ଫଟାଫଟ ଆଗ ଯିବା ବସ୍ରେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ କେତେ ଲୋକ। ତ ଚାଲ ଯିବା ଫଟାଫଟ। ତ ଦେଖିପାରୁଥିବେ ବସ୍ରୁ ଓହ୍ଲେଇଲା ବେଳକୁ ଦେଖାହେଲେ, ତ ଆମେ ଜାଣିନି କ'ଣ କହୁଛନ୍ତି। ତ ଦେଖିପାରୁଥିବେ କେମିତି ପାଟି କରୁଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି, ଆମେ ଭଲରେ ଜାଣିପାରୁନି କ'ଣ।
ହଁ,
ସେ ବସ୍କୁ ଦେଖେଇକି ହାତ ଦେଖେଇକି କହୁଛନ୍ତି। ତ ଦେଖନ୍ତୁ ଭଲସେ ତାଙ୍କୁ।
ଫାଇନାଲି ଆସିକି ପହଞ୍ଚିଗଲୁ ତ କୋଣାର୍କରେ। ତ ଦେଖିପାରୁଥିବେ କୋଣାର୍କ ବସ୍ ଷ୍ଟାଣ୍ଡ। ତ ଚାଲ ଯିବା, ପ୍ରଥମେ ଥଣ୍ଡା ପିଇ ନେବା, କାହିଁକି ଖରାରେ ପୁରା ପେଟ ଗରମ ହେଇଗଲାଣି। ତ ଚାଲ ଫଟାଫଟ ଥଣ୍ଡା ପିଇ ନେବା, ତାପରେ ମନ୍ଦିରକୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା, ମଜା କରିବା। ଫିଟଉନୁ ଦେ, ମୁଁ ମୋର ଫିଟେଇ, ମୁଁ ମୋର ଫିଟେଇ।
ଫିଲ୍ଡ ଅଛି ନା ନାହିଁ ବା? ଆଉ
ତ ସ୍ପ୍ରାଇଟ୍, ତ ଚାଲ ଆଗ ପ୍ରଥମେ ପିଇ ନେଇ ପେଟ ଥଣ୍ଡା କରିନେବା।
ତାପରେ ଗରମ ଚଢ଼ିଆ।
ପୁରା ମରୁଭୂମିରେ ଯେମିତି ପାଣି ମିଳିଲେ ଯେମିତି ଓଟକୁ ସେମିତିଆ ଲାଗୁଛି। ତ ଚାଲ ଚିୟର୍ସ ଗୋଟେ ମାରିଦେବା। କାଚ ଭାଙ୍ଗିଯାଏ, ଗୋଟେ 30 ଟଙ୍କା ବୋଧେ 60 ଟଙ୍କା ଦେବାକୁ ପଡ଼ିବ। ତ ଚାଲ ପିଇକି ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ତ ଆମେ ଏବେ ଯାଉଛୁ ସୂର୍ଯ୍ୟ ମନ୍ଦିର। ତ ସୂର୍ଯ୍ୟ ମନ୍ଦିର ଯାଉଛୁ ବୋଲି ଅଧିକା ସୂର୍ଯ୍ୟ ଆଇଛନ୍ତି, ତ ଗରମ ଅଧିକା ଜୋର ହେଉଛି। ନେଇ ନେଇ ଚାଇ ନେଇ ତ ଖରା ଜୋର ହେଉଛି। ତ ଦେଖିପାରୁଥିବେ ମାର୍କେଟ କେତେ ପଡ଼ିଛି, ପୁରା ଜାମ୍ ରୋଡ଼ ଫୋଡ଼ ସବୁ। ଦେଖିପାରୁଥିବେ କେତେ ଜୋରେ ଜାମ୍ ହେଇଛି।
ଯାହା କିଛି ନାହିଁ ପଛଆଡ଼େ ବୁଲିବ ନା।
ତ ଖାଲି ଫରେନର ଛଡ଼ା ଆଉ କେହି ନାହାନ୍ତି, ଓଡ଼ିଆ ଲୋକ ଗୋଟେ ବି ନାହାନ୍ତି, ଆମେ ଖାଲି ଯାଉଛୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ସୂର୍ଯ୍ୟ ମନ୍ଦିରରେ। ତ ଦେଖନ୍ତୁ ଭଲସେ ଆମ ସୂର୍ଯ୍ୟ ମନ୍ଦିର କି ନଜାରା ଖୁବସୁରତ।
କି ନଜାରା!
ଆଉ ଦେଖିକି ଦେଖିକି ପୁରା ମନ ଗାର୍ଡେନ ଗାର୍ଡେନ ହେଇଗଲାଣି।
ସେଇ ବାଁ ପଟେ ଗାର୍ଡେନ, ଡାହାଣ
ତ ବାଁ ପଟେ ଗାର୍ଡେନ, ଏପଟେ ବି ଗାର୍ଡେନ, ଡାହାଣ ପଟେ। ତ ଚାଲ ଯିବା, ପ୍ରଥମେ ଟିକେଟ କିଣିନେବା।
ନାଇଁ।
ତ ଏପଟେ ଆମ ଟିକେଟ କାଉଣ୍ଟର। ତ ଚାଲ ଯିବା ଟିକେଟ ପାଇଁ ପ୍ରଥମେ।
ସେ ବିକା ଟିକେଟ୍ ନଥିଲା।
ତ ଟିକେଟ କେତେ ଟଙ୍କା ତ ଜଣା ନାହିଁ, ପଚାରିବା ତାପରେ କିଣିବା। ଭାଇ, ତିନିଟା ଟିକେଟ ଦିଅ। ଟିକେଟ ଆଣିଲି ଭାରି, ତ ତିନିଟା, ତ 40 ଟଙ୍କା ଲେଖା ନେଲା ଗୋଟେ ଟିକେଟ। ତ ଚାଲ ଯିବା ଫଟାଫଟ ଟିକେଟ କାଉଣ୍ଟରକୁ ଆଉ ମନ୍ଦିର ଭିତରକୁ ଯିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ସୂର୍ଯ୍ୟ ମନ୍ଦିର ଗଲାବେଳକୁ ବାଟରେ ଗୋଟେ ପୁରା ଅନୋଖି ଗଜବ ଜିନିଷ ତ ଦେଖିପାରୁଥିବେ।
ଆଦିତ୍ୟ ଏଲୱାନ, ଆରେ ଆଦିତ୍ୟ ଏଲୱାନ।
ଇଏ ଆଦିତ୍ୟ L1 2। ତ ଇଏ ଯିବ ଆମର ମଙ୍ଗଳ ଗ୍ରହକୁ। ସେ କ'ଣ ସାଇକେଲ ଚକା ଫକା ରିମ୍ ଫିମ୍ ଲାଗିଛି ହେଇଛି, ଗାଡ଼ି ଟାଙ୍କି ଏଇଠି ଲାଗିଛି ଟିଭିଏସ୍ର। ତ ଦେଖିବେ ଏଇ ଟିଭିଏସ୍ର ଟାଙ୍କି ଲାଗିଛି। ସେ କ'ଣ ଏମିତି ହେଇଛି ଗୋଟେ ଜଣାପଡ଼ୁନି କିଛି। ଆର ପ୍ରଜାପତି ଭଳିଆ ପୁରା ଦେଖାଯାଉଛି। ତ ପର ବି ବାହାରିଛି, ଦେଖିପାରୁଥିବେ ପର ଟାଙ୍କି। ଏଠି ମୁଣ୍ଡ ନାହିଁ କିନ୍ତୁ ଗୋଟେ ଚକା ଅଛି।
ଆରେ ମୁଖିଆ କଣ ମୁଖିଆ?
40 ଟଙ୍କାରେ ଟିକେଟ୍ କିଣା ହେଇଥିଲା, ଦେଖିପାରୁଥିବେ ଚିରିକି କୁତୁକୁତା କରି ଫୋପାଡ଼ି ଦେଲେ ମନ୍ଦିର ଭିତରକୁ ଯିବାକୁ। ତ ଚାଲ ଯିବା ମନ୍ଦିର ଭିତରକୁ। ତ ଚାଲ ଚାଲ। ତ ଦେଖିପାରୁଥିବେ ନଜାରା।
ବାଟ
ହଁ, ତ ଏପଟେ ବାଟ ଥିଲା, ଭାବୁଥିଲି ଡେଇଁକି ଆସିବ ହେରି ଟିକେଟ୍ ନ କିଣିକି, କିନ୍ତୁ ଗୋଡ଼ ଫୋଡ଼ ଭାଙ୍ଗିଯିବ ଯଦି ପୁରା ରିସ୍କ। ଚାଲ ଯିବା ତା ଭିତର ଉପରକୁ। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ଲାଗିଆ ହେଇଛି। ତ ପୁରା ଖତରନାକ ଡିଜାଇନ, ତ ପୁରା ଉଞ୍ଚା ଉଞ୍ଚା ଦେଖିପାରୁଥିବେ, ଗୋଡ଼ ବିନ୍ଧା ହେଇଗଲାଣି। ତ ଏଇଠି ଦେଖିନିଅନ୍ତୁ ଆମ କୋଣାର୍କ ନଜାରା। ଆମ ସୂର୍ଯ୍ୟ ମନ୍ଦିରର ସବୁ ପୁରୁଣା କ'ଣ ଆର୍କିଟେକ୍ଟ ସବୁ ବନେଇଛନ୍ତି, ତ ସବୁ ଡିଜାଇନ ତ ଦେଖିନିଅନ୍ତୁ।
କେତେ ଭଲସେ ବନିଆ ହେଇଛି, ତ ଭଲସେ ଦେଖନ୍ତୁ। ତ ମନ୍ଦିର ତ ସେପଟେ ସେଇ ରହିଲା, ତ ଆମେ ଏପଟେ ତା ଇଏଟା ଦେଖୁଛୁ, ତା ପ୍ରବେଶ ଗେଟ୍ଟାକୁ ଦେଖୁଛୁ, କେତେ ଭଲସେ ବନିଆ ହେଇଛି। ତ ଏଇଠୁ ହିଁ ଦେଖି ନିଅନ୍ତୁ କେତେ ଉଞ୍ଚା।
ଆମେ ଅଛି ବର୍ତ୍ତମାନ 50 ଫୁଟ ଉପରେ ଠିଆ ହେଇଛି ବର୍ତ୍ତମାନ।
ତ ଚାଲ ଯିବା ସୂର୍ଯ୍ୟ ମନ୍ଦିରକୁ।
ମନ୍ଦିର ସେଇ ମନ୍ଦିର କବାଟ ନାହିଁ କି ଝରକା ନାହିଁ କି
ତ ଦେଖିପାରିବା ତା ଉପରକୁ ବି ଯାଇ ହୁଏ ସେତେବେଳେ। ତ ଚାଲ ଦେଖିବା, ଟ୍ରାଏ କରିବା ତା ଉପରକୁ ଯିବା ପାଇଁ। ଏଇଠୁ ହିଁ ଦେଖନ୍ତୁ ଆମ ସୂର୍ଯ୍ୟ ମନ୍ଦିର, ତ କେତେ ଭଲ ଦେଖାଯାଉଛି। ତ ଏପଟେ ଦେଖନ୍ତୁ ପୁରା ଖରା ହେଉଛି, ସୂର୍ଯ୍ୟ ମନ୍ଦିର ପାଖରେ ହିଁ ସୂର୍ଯ୍ୟ ଅଛନ୍ତି। ପ୍ରବଳ ଜୋରେ ଖରା ହେଉଛି, ତ ପେଟ ଶୁଖିକି ହଳଦିଆ ପରିସ୍ରା ହେଲେଣି ଗରମରେ। ତ କେତେ ଉଞ୍ଚା ଦେଖନ୍ତୁ, ପଥର ବହୁତ ବଡ଼ ବଡ଼, ତ ଗୋଡ଼ ଭାଙ୍ଗିଯିବ ଆ ଦେହରେ, ଜେଡ଼ି ଜେଡ଼ି ପଥର ହେଇଛି। ତ ଦେଖି ନିଅନ୍ତୁ ଆମ ସୂର୍ଯ୍ୟ ମନ୍ଦିର ଭଲସେ। ତ ଗାଇସ୍, ତ ଆ ଉପରକୁ ଆଉ ଯାଇ ହେବନି, ତ ସୂର୍ଯ୍ୟ ମନ୍ଦିର ଉପରକୁ ସେ ଗେଟ୍ ପାଖକୁ। ତ ଏଇଠି ଲେଖା ହେଇଯାଇଛି ତ ବନ୍ଦ, ତ ଗାର୍ଡ଼ ସେଠି ମନା କରୁଛନ୍ତି ଯିବା ପାଇଁ। ତ ଏପଟେ ଥଣ୍ଡା ଲାଗୁଛି ବୋଲି ସମ୍ବିତ ଭାଇ ଆଉ ସିପୁନା ଭାଇ ବଇଛନ୍ତି ତ ପୁରା ଛାଇରେ। ତ ଆଉ ଉପରକୁ ତ ଯାଇ ହେବନି ଜମା ବି, ଗେଟ୍ ଫେଟ୍ କବାଟ ଫବାଟ ଲାଗିନି, ଆମେ ଯାଇଥାନ୍ତୁ ଦେଖିବା ପାଇଁ।
ବନ୍ଦ।
ତ ମନା କରୁଛନ୍ତି ଯିବା ପାଇଁ।
ତାଙ୍କ ବର୍ତ୍ତମାନ ଟିକେ ଭାଇ ଦେଖ ଏ କ'ଣ ଯାଇ ହବନି କାହିଁକି ଦେଖିପାରୁଥିବେ।
କବାଟ ନାହିଁ, ଝରକା ନାହିଁ, କିଛି ନାହିଁ, ଗିଲ୍ ଲାଗିନି, ଚୋର ଫୋର ପଶିଗଲେ ରହିଯିବେ ତା ଭିତରେ।
ତା ଭିତରେ
ତ କିଛି ବି ଲାଗିନି, ଖାଲି ପଥରରେ ଯୋଡ଼ା ହେଇଛି, ପଥର ବି ଭାଙ୍ଗିଗଲାଣି।
ପଥର ଏମିତି ପଥର, ସବୁଆଡ଼େ ପଥର,
ତ ରଡ଼୍ ଲାଗିଥିଲା, ରଡ଼୍ ଫଡ଼ କିଛି ଆଉ ନାହିଁ।
ଖାଲି ପଥର ପଥର ପଥର।
ତ ଚାଲ ଚାରିପଟକୁ ଯିବା, ଚାରିପଟେ ବୁଲିବା।
ଦେଖିପାରୁଥିବେ,
ଗୋଟେ ସେଲିବ୍ରିଟି କିଏ ଆଇନି, ଆମେ ଜାଣିନୁ।
ଦେଖିପାରୁଥିବେ ଗନ୍ ଫନ୍ ଧରି ଆଟାକ୍ କରିବେ, ଆତଙ୍କ ପାଇଁ ଲାଗିଲେ।
ତ ଦେଖିପାରୁଥିବେ ଗନ୍ ଫନ୍ ଧରିଛନ୍ତି, ଆତଙ୍କବାଦୀ ପଶିଯିବେ କାଳେ। ତ ଗନ୍ ଫନ୍ ଧରିକି ଆଇଛନ୍ତି, ତ ଆମେ ଜାଣିନୁ କିଏ ସେଲିବ୍ରିଟି, ୟାଙ୍କ ନାଁ କ'ଣ। ତ ଏ ପଗଡ଼ି ପିନ୍ଧିକି ଛିଡ଼ା ହେଇଛନ୍ତି।
ଗନ୍ଟା ଦେଖନ୍ତୁ, ଗନ୍ ଦେଖନ୍ତୁ।
ତ ଗନ୍ ଦେଖନ୍ତୁ, A94 ଗୁଳି ଫୁଳି କରିକି ଉଡ଼େଇ ଦେବେ। ତ ଏପଟେ ଚାରିପଟେ ଦେଖିପାରୁଥିବେ। ତ ଏଇଠି ଗୋଟେ ପଥର ଲାଗିଛି, ଦେଖିପାରୁଥିବେ, ଖସିଯିବ ନା କ'ଣ, ତା ପାଇଁ ସପୋର୍ଟ ଦିଆହେଇଛି। ଏଇ ଉପର ପଥରଟା ଖସିଯିବ ନା କ'ଣ, ସେଥିପାଇଁ ପୁରା ରଡ଼୍ ସପୋର୍ଟ। ତ ଏପଟେ ପାହାଚ ତିଆରି ହେଇଛି ତ କୋଣାର୍କ ମନ୍ଦିରରେ ଉପରକୁ ଯିବା ପାଇଁ। ଦେଖିବା ଉପରକୁ ଯାଇ ହେଉଛି ନା ନାହିଁ। ଦେଖିପାରୁଥିବେ ଏଇ ପାହାଚ ତିଆରି ହେଇଛି, ସିଡ଼ି। ତ ଉପରକୁ ଯାଇ ହେବ ନା ନାହିଁ ଆମେ ଜାଣିନୁ, କେହି ବି ଗାର୍ଡ଼ ବି ନାହାନ୍ତି ଏଠି ପରମିସନ୍ ନେବାକୁ କାହାଠାରୁ। ତ ପଚାରିକି ଆସିବା ସେପଟୁ। ସୂର୍ଯ୍ୟ ମନ୍ଦିର କୂଅ ଗୋଟେ, ଆମେ ଜାଣିନୁ ଭଲସେ, ଏତେ ଆପଣଙ୍କୁ ବୁଝେଇ ପାରିବୁନୁ।
ଯଦି ମୋବାଇଲ ଗଳିଯିବ ଗଲା
ତ ମୋବାଇଲ ଗଳିଯିବ ଯଦି ସବୁ ସଇଲା। ତ କେଡ଼େ ବଡ଼ ଦେଖିପାରୁଥିବେ, ଆକୁ ବାମ୍ଫି କହନ୍ତି ଆମର ସିଆଡ଼େ। ତ ଆପଣମାନେ କ'ଣ କହନ୍ତି ମୁଁ ଜାଣିନି। ତ ପାଣି ଦେଖିପାରୁଥିବେ କେତେ ଜୋର, ତ ମୋବାଇଲ ଗଳି ପଡ଼ିବ ମାନେ ସବୁ ସରିଯିବ।
କଣ ହଉଛି କୁହ ତ, କଣ ନେନେ ଜମା
ତ ଚାଲ ଯିବା ସେପଟକୁ, ଚୁମ୍ବକ ଦେଖିବା। ତ କେଉଁଠି ଚୁମ୍ବକ ଗଳିଥିଲା ଏରୋପ୍ଲେନ୍ ଲାଖିକି। ତ ଚାରିପଟେ କୋଣାର୍କ ମନ୍ଦିର ଖାଲି ପଥର ହିଁ ପଥର, ପଥର, ଆଉ କିଛି ନାହିଁ। ତ ଗୋଟେ ସିଧା ଲୁହା ରଡ଼୍ କ'ଣ ଏପଟେ ଲାଗିଛି ପୁରା, ସେଠି କ'ଣ ବାଲାନ୍ସ କରିବାକୁ। ତ ଦେଖନ୍ତୁ ମୁଁ ଦେଖେଇ ନେଉଛି। ତ ଏଇ ତ ବାଲାନ୍ସ କରିବା ଲାଗିଛି ଏଇଟା ପଥରକୁ, ଆମେ ପଚାରି ସାରିଲାଣୁ। ତ ଏ ରଡ଼ଟା ହେଇ
ପଡ଼ିକି ଏଇ
ପଡ଼ିଥିଲା ଏ ପଡ଼ିଆରେ, ତ ଦାଗ ଲିଭିଗଲାଣି, କାରଣ ବର୍ଷା ହେଉଛି 5-6 ଦିନ ହେଲାଣି, ଘାସ ଫାସ ଉଠିଗଲାଣି।
ଘାସ ଫାସ ଉଠିଗଲାଣି।
ତ ଚାଲ ଚୁମ୍ବକ ପାଖକୁ ଯିବା। ତ ଆମେ ପଥର ଦେଖି ଦେଖି ଆମ ଆଖି ବାଟ ବାବଳା ହେଇଗଲାଣି, କୁଆଡ଼େ ଯିବୁ ଜଣା ପଡ଼ୁନି।
ଆବେ ତୁ
ଗାଇସ୍, ମଜା କରିଥିଲେ, ଏରୋପ୍ଲେନ୍ ପଡ଼ିନି। ତ ଆମେ ବି ଜାଣିନୁ ପଡ଼ିଛି କି ପଡ଼ିନି। ଛୋଟବେଳେ କହନ୍ତି କି ଏରୋପ୍ଲେନ୍ ପଡ଼ିଥିଲା। ତ ଚୁମ୍ବକ ବି କେଉଁଠି ତାରି ପାଇଁ ଚୁମ୍ବକ ମନ୍ଦିରରୁ ଖସି ପଡ଼ିଥିଲା। ତ ଚାଲ ଯିବା ଚୁମ୍ବକକୁ ଦେଖିବା ପ୍ରଥମେ, କେମିତିଆ ଚୁମ୍ବକ, ସତରେ ଚୁମ୍ବକ ଅଛି କି ମିଛରେ। ଗାଇସ୍, ତ ଦେଖନ୍ତୁ ପ୍ରସ୍ଥାନ ଜାଗାରେ ଏକ୍ଜିଷ୍ଟ ଲେଖା ହେଇଛି। ତ ଆମେ ଏଇଠି ବସିବୁ ନା କୁଆଡ଼େ ଯିବୁ ବୁଲିବାକୁ? ତ କେମିତି ଭାବୁଥାଅ କେମିତି ବୋର୍ଡ଼ଟାକୁ କରିଛନ୍ତି। ତ ସେଠି ସେଇ ଚୁମ୍ବକ ଥୁଆ ହେଇଛି। ତ ଚାଲ ଯିବା ତା ପାଖକୁ ପ୍ରଥମେ ଦେଖିବା ସେ ଟାଣି ପାରୁଛି ନା ଟାଣି ପାରୁନି, କେତେ ଆକର୍ଷଣୀୟ ଶକ୍ତି ଅଛି।
ଏ ତୁ ମୋବାଇଲ ଭିଡ଼ିଓ ମୋବାଇଲ ଭିଡ଼ିଓ
ମୋବାଇଲ ଫୋବାଇଲ ଯେ ଲାଖିଯିବ ବାହାରିବନି, ସେଠୁ ବ୍ଲଗ ଅଧାରେ ରହିଲା। ତ ଦେଖନ୍ତୁ ଚୁମ୍ବକ, ତ ଲୁହା ଭଳିଆ ମୋତେ କ'ଣ ଲାଗୁଛି, ଚୁମ୍ବକ କ'ଣ କୁହନ୍ତି, ତ କ'ଣ ପଥର ଖଣ୍ଡ ଖଣ୍ଡ ଭଳିଆ ଲାଗୁଛି। ଆମର ତ ଇଆଡ଼େ ଏମିତିଆ ଚୁମ୍ବକ ନାହିଁ, ଏଇଠି କ'ଣ ଥୁଆ ହେଇଛି। ଦେଖିବା ମୋବାଇଲ ଲାଗୁଛି ନା ଲାଗୁନି। ସମସ୍ତେ ମୋବାଇଲ ଆଣିକି ଆଇଲ, ଆଣିକି ଆସୁନ, କ'ଣ ଦାନ୍ତ ଦେଖନ୍ତୁ ଇଆଡ଼େ। ତ ମୋବାଇଲ ଆଣିକି ଆସ। ତ ମୋ କଥାରେ ସମସ୍ତେ ହସି ଗଡୁନାହାନ୍ତି ଏଠି। ତ ମୋବାଇଲଟା ଲଗେଇଲ,
ନା ଲାଗୁନି।
ମୋବାଇଲ ଲାଗୁନି। ଘରୁ କାଲି ଗୋଟେ ପଥର ଆଣିକି ଆସିଲେ ପୁଣି ଆଉ ଥରେ ଭିଡ଼ିଓ ବନେଇବ, ଆଉ ଥରେ ଲଗେଇକି ଯିବୁ।
ଏଇ ଲୁହାର ବା ଚୁମ୍ବକ ନୁହଁ,
ତ ତାତିଛି ଏତେ ଜୋରେ, ସୂର୍ଯ୍ୟ ମନ୍ଦିରରେ ସବୁ ତାତି ଯାଉଛି, ଆମେ ତାତିକି ଆମ ପେଟ ହଳଦିଆ ପରିସ୍ରା ହେଲେ। ତ ଏଠି ଏଇଟା କ'ଣ ଆମେ ଜାଣିନୁ ଭଲସେ, ଆପଣମାନଙ୍କୁ ଖାଲି ଦେଖେଇ ନେଉଛି, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ତ ବୁଝିଯିବେ।
ଶିବଙ୍କ ଲିଙ୍ଗ ଟାଇପର ଦେଖାଯାଉଛି।
ଏଇଟା କ'ଣ ସାପ କ'ଣ ଅଛନ୍ତି, ଶିବ ଲିଙ୍ଗ ଭଳିଆ ଦେଖାଯାଉଛି, ଜାଣିନୁ ଭଲସେ, ତେମେ ଆପଣମାନେ ନିଜେ ଦେଖି ନିଅନ୍ତୁ ତ ଭଲସେ, ଆମେ ଖାଲି ଆପଣମାନଙ୍କୁ ଦେଖେଇ ନେଉଛୁ। ତ ଆଉ ଏଠି ଗୋଟେ ଗଛ, ଏଠି ଗୋଟେ ଗଛ, ସେଠି ଗୋଟେ ଗଛ ଅଛି, ଆଉ କିଛି ନାହିଁ।
ଆଉ ଲିଭିଲୁ
ତ ଆମ ପ୍ରଥମ ଶ୍ରେଣୀ ବହିରେ ପଢ଼ା ହେଇଥିଲା କି ତ ଧରମା ମୁଣ୍ଡି ମାରିଥିଲେ। ତ ଦେଖନ୍ତୁ କେତେ ଉଞ୍ଚାରୁ ଡେଇଁଥିଲେ, ମୁଣ୍ଡି ମାରିକି ତାଙ୍କ ରକ୍ତ ଆସିକି ମନ୍ଦିର ଉପରୁ ଗଳିକି ଆସିକି ତଳେ ପଡ଼ିଛି। ତ ଦେଖନ୍ତୁ, ଦେଖେଇ ନେଉଛି, ହେଇ ଦେଖନ୍ତୁ ଷ୍ଟିଲ୍ର ପୁରା ଏଇଠୁ ଯାଇଛି, ହେଇ ତଳକୁ ଆଇଛି ହେଇ। ତ ହେଇ ଦେଖନ୍ତୁ ଏପଟେ ଆସିକି ଏଠି ହେଇ ଷ୍ଟିଲ୍ର।
ତା ଉପରେ ଅଧା କବାଟ ତିଆରି ହେଉଥିଲା, ତ କବାଟ ବି ଅଧାରେ ପଡ଼ିଛି। ତ ତାଲା ଫାଲା କବାଟ ଫବାଟ କିଛି ଲାଗିନି, ଝିଞ୍ଜୁରି। ଏପଟେ ଦେଖନ୍ତୁ, ଆମର ହାତୀ କାହାକୁ ଗୋଟେ ଧରିକି ରଖିଛି ତା ଶୁଣ୍ଢରେ। ଆମେ ଜାଣିନୁ କିଛି ଭଲସେ, ଆପଣମାନେ ଜାଣିଥିବେ ଯଦି ମୋତେ କମେଣ୍ଟରେ ବୁଝେଇ ନେବେ। ତ ଏପଟେ ଦେଖନ୍ତୁ, ହାତୀ କାହାକୁ ଗୋଟେ ଶୁଣ୍ଢରେ ଧରିକି ରଖିଛି। ତ ଏଇ ଦେଖନ୍ତୁ।
ବହୁତ ରହସ୍ୟ।
ବହୁତ ରହସ୍ୟମୟ ପୁରା କୋଣାର୍କ ସୂର୍ଯ୍ୟ ମନ୍ଦିର। ଆମେ ଜାଣିନଥିଲୁ ଭଲସେ। ତ ବୁଲିବାକୁ ଆସିଛୁ ବହୁତ ଥର, କିନ୍ତୁ ଏମିତି ରହସ୍ୟମୟ ଆମେ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛୁ। ତ ଉପରକୁ ତ ଯାଇ ହେବନି, ଏ ପାହାଚ ଉପରେ ହିଁ ବସିବାକୁ ପଡ଼ିବ। ତ ସମ୍ବିତ ଭାଇ ଯାଇକି ବସି ପଡ଼ିଲାନ୍ତି। ତ ତାଙ୍କର ଖରା ତରା କିଛି ନାହିଁ, ସେ ଯାଇ ଯେଉଁଠି ପାଆନ୍ତି ସେଇଠି ବସି ପଡ଼ୁଛନ୍ତି। ତ ମୁଁ କିନ୍ତୁ ପୁରା ସଂଘର୍ଷ ପିଲା, ତ ବୁଲୁଛି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି ଆମ କୋଣାର୍କ ମନ୍ଦିରର। ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ସେପଟୁ ଏପଟକୁ ଆଇଲୁ ଭାରି। ତ ଦେଖିପାରୁଥିବେ କେତେ ଦୂରରେ ଅଛୁ ଗାର୍ଡ଼େନରେ। ତ ପୁରା ଲାଷ୍ଟକୁ ଆଇଲୁ ଭାରି ଆମେ। ତ ଏଇଠି ଦେଖିପାରୁଥିବେ କେଡ଼େ ବଡ଼ ନାଳ, କେତେ ଚଉଡ଼ା ନାଳ ହେଇଛି। ତ ଆମେ ନାଇଁ ନାଳ ଉପରୁ ଡେଇଁବୁ ସେପଟକୁ। ତ ସମ୍ବିତ ଭାଇ କହନ୍ତି ମୁଁ ଡେଇଁ ପାରିବିନି। ତ ଗୋଟେ ଗୋଟେ କରି ଡେଇଁବା। ପ୍ରଥମେ ସିପୁନା ଭାଇ ଡେଇଁବେ। ତ ଡିଅଁ, ଜୟ। ତାକୁ କ'ଣ ସମ୍ବିତ ଭାଇ ଏଇନା ଡେଇଁବେ, ଦେଖିପାରୁଥିବେ। ଆରେ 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 ଆରେ, ଇଏ କ'ଣ ହେଉଛି? ତ ଦେଖନ୍ତୁ କେମିତି ଡେଉଁଛି। ତ ମା ମଝି ନାଚ ଗୋଟେ ଆରମ୍ଭ କର। ଏଇ ହୁଳୁବାଳା ହୁଳୁବାଳା, ଡେଉନୁ ଡେଉନୁ, ଡିଅଁ ଡିଅଁ। ସମ୍ବିତ ଭାଇ ସେପଟକୁ ଯାଉନ। ସମ୍ବିତ ଭାଇ ପଳେଇଲେ। ତ ଏବେ ମୋ ବାରି। ତ ଆମ ସିପୁନା ଭାଇ ଧରିବେ। ସିପୁନା ଭାଇ ପୁଣି ଏପଟକୁ ଡେଇଁକି ଆଇଛନ୍ତି ହେରି। ତ ସିପୁନା ଭାଇ ଧର। ତ କିଙ୍ଗ ଷ୍ଟାର ଡେଇଁବେ, କିଙ୍ଗ ଷ୍ଟାର ୟୋ ୟୋ। ତ ଇଏ କିଛି ନୁହଁ ମୋ ପାଇଁ, ମୁଁ ଏଇଠୁ ଡେଇଁଲେ ନଡ଼ିଆ ଗଛରେ ପଡ଼ିବି। ତ ଏପଟେ ଆଉ ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ଚଉଡ଼ା, ତାଠାରୁ ମୁଁ ସତ କଥା କହୁଛି ପୁରା ପୁରା ଚଉଡ଼ା ପଇଲା ଆମ ନାଳ। ତ ଏପଟେ ନାଳ ଦେଖିପାରୁଥିବେ କେତେ ଚଉଡ଼ା ଇଏ ଏଇଠୁ ଏଯାଏଁ ହେଇଛି। ତ ଆମେ ଡେଇଁବୁ କେମିତି ସେ କଥା ଭାବୁଛୁ। ତ ବାଟ କିନ୍ତୁ ଆଗରେ ଛାଡ଼ି ଦେଇକି ଆସିଲୁ, ସେତେ ବାଟରେ କିଏ ଯିବ? ତ ସମ୍ବିତ ଭାଇ ଡେଉଁନ୍ତି ଆଗ। ସମ୍ବିତ ଆଗ ଡିଅଁ। ତ କେମିତି ଯାଉନ୍ତି ବସି ବସି ଦେଖନ୍ତୁ, ଇଏ କ'ଣ କରୁଛନ୍ତି। ତ ଦେଖନ୍ତୁ କେତେ ହାଇଟ୍ ଜାଣିପାରୁଥିବେ ସେଇଟା। ତ ସେଇଟା ପୁରା ସହଜେ ଡେଇଁ ପଡ଼ିଲା, ଏଇଟା ଡେଇଁ ହେଉନି। ତ ବହୁତ ହାଇଟ୍ ଏଇଟା ଅଛି। ତ ସିପୁନା ଭାଇ କହୁଛି କି ଆମର ଏଇଥିରେ ଯିବ। ତ ଗୋଡ଼ ଖସିଲା ମାନେ ଜାଣିପାରୁଥିବେ କ'ଣ ହେବ। ତ ଦେଖନ୍ତୁ କେମିତି ଯାଉଛି ସମ୍ବିତ ଭାଇ ଆମର ଯାଉଛନ୍ତି। ତ ସେପଟେ ସିଏ ଉଠିକି ପଳେଇଗଲେ, ଏପଟେ ରାହୁଲ ଭାଇ ପଳେଇଗଲେ, ଖାଲି ମୋର ଏକୁଟିଆ ଯିବାର ଅଛି। ତ ତାଙ୍କୁ କ୍ୟାମେରା ଆଗ ଧରେଇ ଦେବା, ତାପରେ ଆମେ ଡେଇଁବା ଡାଇରେକ୍ଟ। ଆରେ ବାह! ତ ମୁଁ ଯେମିତି କରୁଛି ଆପଣମାନେ ଜମା ବି କରିବେନି।
Run.
ଏପଟେ ଇଟାରେ କ'ଣ ଗୋଟେ ତିଆରି ହେଇଛି, ଆମେ ଜାଣିନୁ। ତ ବୁଲି ବୁଲି ପୁରା ସବୁ ରାହା ସରିଗଲାଣି। ତ ଦେଖିପାରୁଥିବେ କେତେ ଉଞ୍ଚାରେ ମୁଁ ଡେଉଁଥିଲି। ତ ଏପଟେ ଦେଖନ୍ତୁ, ଏଇଟା ଇଟାରେ କ'ଣ ତିଆରି ହେଇଛି, ଆମେ ଜାଣିନୁ ଭଲସେ। ତ ଭିତରକୁ ଯାଇ ହେବ କି ନାହିଁ ଆମେ ଜାଣିନୁ। ଭିତରେ କ'ଣ ଗୋଟେ ଅଛନ୍ତି ଟିକେ, କେଉଁ ଠାକୁର ଗୋଟେ ଅଛନ୍ତି। ତ ଦେଖିପାରୁଥିବେ, ଆମେ ଏଇଠି ଦେଖେଇ ନେଉଛୁ। ତ ଆମକୁ ତ କାଳିମା ଭଳିଆ ଲାଗୁଛନ୍ତି। ତ ଆମେ ଜାଣିନୁ ଭଲସେ, ଆପଣମାନେ ଯେ ଜାଣିଥିବେ କହିବେ। ତ ଏଠି ଦେଖନ୍ତୁ ଇଟାରେ ସବୁ ତିଆରି ହେଇଛି, ଭଲସେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇ ଦେଖନ୍ତୁ ଇଟାରେ ତିଆରି ହେଇଛି। ତ କୋଣାର୍କ ମନ୍ଦିର ଠାରୁ ଦୂରରେ, ପୁରା ବହୁତ ଦୂରରେ, ପଛପଟେ ପୁରା ଇଏ ଅଛି, 100 ମିଟର ଭିତରେ। ତ ଦେଖିଲେ ତ ସବୁ କିଛି। ତ ବୁଲି ବୁଲି ପୁରା ଧଇଁଆ ହେଇଗଲୁ ଆମେ। ତ ଏଇଠି ଦେଖନ୍ତୁ, ତ ଲେଖା ହେଇଛି ଛାୟାଦେବୀ ମନ୍ଦିର। ତ ଆମେ ଜାଣିନୁ ଛାୟାଦେବୀ ମନ୍ଦିର କେଉଁଠି କ'ଣ। ତ ଚାଲ ଯିବା ଦେଖିବା ତା ଭିତରୁ। ତ ସମ୍ବିତ ଆଗୁଆ ପଳେଇଗଲାନ୍ତି। ତ ସିପୁନା ଭାଇ ସେ ଛିଡ଼ା ହେଇଛନ୍ତି। ତ ସମ୍ବିତ ଭାଇ ଯାଇକି ପୁରା ସେ ଦୂରରେ ଯାଇ ସେ ଗେଟ୍ ପାଖରେ ଛିଡ଼ା ହେଇଗଲାନ୍ତି। ତ ଦେଖନ୍ତୁ, ଇଏ ହେଲା ଛାୟାଦେବୀ ମନ୍ଦିର। ଆମେ ଜାଣିନୁ, ସତ କଥା କହୁଛୁ ଆପଣମାନଙ୍କୁ ଭଲସେ ତ କିଛି ବୁଝେଇ ପାରୁନୁ। ତ ଆପଣମାନେ ନିଜେ ହିଁ ଦେଖି ବୁଝି ନିଅନ୍ତୁ ଏ କେଉଁ ଠାକୁର। ତ ଲେଖା ହେଇଛି ଛାୟାଦେବୀ ମନ୍ଦିର। ତ ଏଠି ଦେଖନ୍ତୁ ଭିତରେ କ'ଣ ପଇସା ଫୋପଡ଼ା ହେଉଛି। ତ ସେ କ'ଣ ନେଇଗଲେ $40 ଏଇଠୁ। ତ ବାଡ଼ିରେ ପଚାରିବାରୁ କହନ୍ତି $40 ଥିଲା, ତ ମୁଁ ନେଇଗଲି। ତ ମନ୍ଦିର ତ ସବୁ ବୁଲିଲେ, ତ ବୁଲି ବୁଲି ଆମର ପୁରା ଝାଳ ନାଳ ସବୁ ସରିଗଲାଣି। ତ ଆଉ ଥରେ ଥଣ୍ଡା ପିଇବାକୁ ଇଚ୍ଛା ହେଉଛି। ତ ଆଉ ଟିକେ ବୁଲାବୁଲି କରି ଫଟୋ ଫଟୋ ଉଠେଇକି ତ ଯିବୁ। ଆପଣମାନଙ୍କୁ ତ ଦେଖେଇ ସାରିଲାଣି ପୁରା କୋଣାର୍କ। ତ ଗାଇସ୍, ତ ମନ୍ଦିର ପୁରା ଫାଇନାଲି ପୁରା ବୁଲା ହେଇଗଲା। ତ ମଜା ସବୁ ସରିଗଲାଣି ମନ୍ଦିର ମଜା। ତ ଆପଣମାନେ ତ ଭିଡ଼ିଓ ଦେଖୁଥିବେ ପୁରା ମଜା କରିକି, ମୁଁ ଜାଣିଛି। ତ ଚାଲ ଯିବା ବାହାରକୁ। ତ ଭୋକ ଲାଗିଲାଣି ବହୁତ ଜୋରରେ ବୁଲି ବୁଲିକା ଖରାରେ। ତ କିଛି ଖାଇନେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ କେମିତିଆ ଡିଜାଇନିଆ ପାହାଚ ହେଇଛି ଆମର। ତ କେମିତି ଯାଉନ୍ତି ଲୋକ ଚାଲି ଚାଲିକା, କିନ୍ତୁ ଆମେ ସିଧା ଚଢ଼ିବା ଏକାଥରକେ ଷଣ୍ଢ ଭଳିଆ। ତ ଆମର ପୁରା ସିଧା ଚଢ଼ା ହବ। ନବଗ୍ରହ ମନ୍ଦିର, ତ ସେପଟେ ବୁଲିକି ଏଣ୍ଟ୍ରି କରିବ, ଏପଟେ ଆସିବ। ତ ଏପଟେ ନବଗ୍ରହ ମନ୍ଦିର। ତ ନବଗ୍ରହ ମନ୍ଦିର ଦେଖନ୍ତୁ।
ବୋର୍ଡ ମରା ହେଇଛି।
ତ ଏଇଠି ବୋର୍ଡ଼ ସେଇ ମରା ହେଇଛି ନବଗ୍ରହ ମନ୍ଦିରର।
ଏଠି ହୁମ।
ତ ହୋମ ଏଇଠି ହୁଏ। ତ ପୂଜା ଫୂଜା ଯାହାର କରିବାର ଅଛି, ତ ସେ ଆସିପାରିବେ ନବଗ୍ରହ ମନ୍ଦିର ପାଖକୁ।
ଠାକୁରଙ୍କ ବାହନ ଡାହାଣ, ଠାକୁରଙ୍କ ବାହନ, ଠାକୁରଙ୍କ ବାହନ ଡାହାଣ ପଟେ ଚରୁଛନ୍ତି।
ତ ଆମେ ସେଇଠି ଥବୁ। ତ ଠାକୁରଙ୍କ ବାହନ ଡାହାଣ ପଟେ ଚରୁଛନ୍ତି, ସେଇ ଦେଖିପାରୁଥିବେ ଦୂରରେ। ତ ଚାଲ ଯିବା ବାହାରକୁ, ଆଉ କିଛି ଖାଇ ନେବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ଯାଉଥିଲୁ ତ ପୃଥିବୀ ଭିତରେ ଆଉ ଗୋଟେ ପୃଥିବୀ ଆମେ ଦେଖି ସାରିଲାଣୁ। ତ ଆପଣମାନଙ୍କୁ ବି ଦେଖାଉଛୁ। ତ ଦେଖିନିଅ, ପୃଥିବୀ ଭିତରେ ଆଉ ଗୋଟେ ପୃଥିବୀ। ତ ଆମର ଗ୍ରୀନ୍ ପୃଥିବୀ ଇଏ।
ପୃଥିବୀ ଗୋଟେ ବୁଲେଇବି।
ତ ଆମ ସିପୁନା ଭାଇ ଯାଉଛନ୍ତି ଆକୁ ବୁଲିବାକୁ। ତ ବୁଲାଅ ଜୋରେ ଜୋରେ, ହାତ ଫାତ ମାରନି ଭାଇ। ସିକ୍ୟୁରିଟି ଗାର୍ଡ଼ କେଉଁଠି ଥିବେ, ସେଠି ଦେବେ ଆସିକି ଆଣ୍ଟିକି ଦି ପାହାର। ତ ସମିତ ଭାଇ ଦେଖିବାକୁ ଆଚମ୍ବିତ ପୁରା। ମୁଁ ବି ଦେଖିକି ପୁରା ଆଚମ୍ବିତ ହେଇଗଲି ନା, ଆମର କ'ଣ ପୃଥିବୀ ଭିତରେ ଆଉ ଗୋଟେ ପୃଥିବୀ କୋଉଟା ଆଇଲି ହେଇଠି।
ଆ ଭିତରେ କଣ ବସା ଡକ୍ୟୁମେଣ୍ଟ୍ ଭିତରେ
ତ ଦେଖିପାରୁଥିବେ, ପୁରା ଗୋଲେଇ କରିକି ପୁରା କଟା ହେଇଛି। ତ କେମିତି କଟା ହେଇଛି କେଜାଣି। ଆ ଭିତରେ କ'ଣ ସବୁ ଚଢ଼େଇ ବସା କରାଯାଇଛନ୍ତି ନା କ'ଣ?
ଚଢ଼େଇ ଫଡ଼େଇ ଗୁମ୍ଫା ଭୟଙ୍କର ରୁମ୍ ତା।
ପୁରା ଭୟଙ୍କର ହେଇଛି। ଆ ଭିତରେ ଲୁଚିକି ରହିଯିବ କି ଜାଣିପାରିବେନି ରାତିରେ। ତ ଏପଟେ ଦେଖିପାରୁଥିବେ, ଡିଜେ ଲାଗିଛି ବଡ଼ ବଡ଼। ତ ଆମେ ଯାଉଛୁ ଏବେ ଘରକୁ। ତ ଘରକୁ ନୁହଁ, ତ ବସଷ୍ଟାଣ୍ଡ ଯାଉଛୁ। କ'ଣ କଳାକୃତି ହେଇଛି।
Indian Academy Foundation, Oil Foundation.
ତ Indian କ'ଣ Oil foundation. ତ ଦେଖନ୍ତୁ, ଆପଣମାନଙ୍କୁ ଭଲସେ ଦେଖେଇ ନେଉଛି। ତ ଦେଖନ୍ତୁ କେମିତି ହେଇଛି,
ଅତି ସୁନ୍ଦର କାରିଗରୀ।
ପୁରା ଅତି ସୁନ୍ଦର, ପୁରା ଲାଗି ପଡ଼ି କରି ଏମିତି ଦିନ ରାତି। ତ ଚାଲ ଯିବା ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି। ତ ପ୍ଲାନ୍ ଅଛି, ତ ସନ୍ଧ୍ୟା ନ ହେବା ପୂର୍ବରୁ ଆଗ ବୁଲିଦେବା, ତାପରେ ଘରକୁ ଯିବା।
ତାର ସେ ସେପଟେ
ତ ଦେଖନ୍ତୁ, ଏପଟେ ସୁଇମିଂ ପୁଲ୍ ଗୋଟେ ହେଇଛି। ସୁଇମିଂ ପୁଲ୍ରେ ପାଣି ନାହିଁ, ଖାଲି ଶୁଖିଲା ପଥର ପଡ଼ିଛି ଚାରିଆଡ଼େ ସେଇ। ତ ଏ ଆଙ୍କୁ ଦେଖନ୍ତୁ, ଏ କ'ଣ ଆମକୁ କମେଣ୍ଟ ମାରିଲାନ୍ତି ଏପଟେ। ତ ଭାଇ, କ'ଣ କହୁନାହାନ୍ତି?
କାବୁରୁ କାବୁରୁ ହଉଛି।
ତ ଆମେ ସୁଇମିଂ ପୁଲ୍ କଥା କହୁଥିଲେ ବୋଲି ସେ କହନ୍ତି କି ଆମେ କାବୁରୁ କାବୁରୁ ହଉଛୁ ଖାଲି ବାଟ ସାରା।
ବେଙ୍ଗ ବେ ବେଙ୍ଗ।
କ'ଣ ତ ବେଙ୍ଗ ଭଳିଆ। ତ ସନ୍ଧ୍ୟା ହେଇଗଲାଣି। ତ ଦେଖିପାରୁଥିବେ, ଆମେ ଆସିକି ଅଧା ରୋଡ଼ରେ ହେଲାଣୁ। ତ କୋଣାର୍କର ରିଙ୍ଗ ରୋଡ଼ରେ ଆମେ ଛିଡ଼ା ହେଇଛୁ। ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ତ ଯାଉଛୁ ଏବେ ଖାଇବା ପାଇଁ ତ ଦୋକାନକୁ। ଦୋକାନ ଦେଖିପାରୁଥିବେ ଏଇଠି ତ 10 ଟଙ୍କିଆ ରୋଲ୍ ଫୁଲ୍ କ'ଣ ମିଳେ। ତ ଖାଇବୁ, ତାପରେ ଘରକୁ ଯିବୁ। ତ ଗାଇସ୍, ତ ଦେଖିପାରୁଥିବେ, ଆମ ଆଇଲାରି ମୋମୋ। ତ ଇଏ ଆମର ଏପଟ ଷ୍ଟାଇଲ୍ ମୋମୋ ତାକୁ କହନ୍ତି। ତ ରୋଡ଼ ସାଇଡ଼୍ରେ ବସିକି ଖାଉଛୁ, ତ ମଜା ଜାଣିପାରୁଥିବେ। ତ ସମ୍ବିତ ଭାଇ ଖାଇଲାନ୍ତି, ତ ଦେଖିପାରୁଥିବେ।
କି ମଜା, କି ଟେଷ୍ଟ!
ତ କେମିତି ଦେଖାଯାଉଛି ଦେଖନ୍ତୁ ଆଗ। ତ ଚାଲ, ଆମେ ବି ଫଟାଫଟ ଖାଇନେବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଆମେ ଫାଇନାଲି ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ତ ଖାଇ ପିଇ, ତ ଦେଖିପାରୁଥିବେ କୋଣାର୍କ ବସ୍ ଷ୍ଟାଣ୍ଡ। ତ ଏବେ ଖାଲି ଘରକୁ ଯିବୁ, ତ ବସ୍ ଆସିଲେ।
ନେଶା ନବାର।
ତ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ତ ପୁଣି ଆଉ ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।
ଟାଟା, bye bye.